ଆଚ୍ଛା, ତ ଆମ ପାଖରେ ଗୋଟେ ବହୁତ ବଢିଆ ଦେଖିବା ଆମେ ସକ୍ସେସଫୁଲ ପର୍ସନ ଆମେ ପାଇଛୁ, ରିଷଭ ତ୍ରିପାଠୀ, ଯିଏକି ବର୍ତ୍ତମାନ ଯୋଉ OCS exam ହେଲା, ସେଠି 152ତମ ର୍ୟାଙ୍କ ହେଲା, 152 rank ରଖିଛନ୍ତି। ତାଙ୍କ ଷ୍ଟୋରିକୁ ଜାଣିବ ଯେ କୋଉ ଟାଇପ୍ର ଆମେ ଅନଲାଇନ୍ ଏଜୁକେସନ୍ ହେଲା ଆମକୁ ଆଉ ସେଲ୍ଫ ପ୍ରିପାରେସନ୍ କରିପାରିବା। ଆଉ ଗୋଟେ ମନେ ରଖିବ, ସେଲ୍ଫ ଡିଟର୍ମିନେସନ୍ ଅଛି, କିଛି ବି ହେଇପାରିବ। ଆଚ୍ଛା ରିଷଭ ବାବୁ, ଆପଣଙ୍କ ପ୍ରିପାରେସନ୍ କେମିତି କ'ଣ ଥିଲା, ଟିକେ ପିଲାମାନଙ୍କୁ ମିଶେଇ ଦେବେ।
ସାର୍, ଆକ୍ଚୁଆଲି ମୁଁ ପ୍ରିପାରେସନ୍ ଟାଇମ୍ରେ ଇନ୍ ସର୍ଭିସ୍ ଥିଲି। ମୁଁ ଜୁନିୟର ଆସିଷ୍ଟାଣ୍ଟ ଥିଲି ସାର୍ DG ଅଫିସରେ, ଆଉ ମୋର ପୋଷ୍ଟିଂ ବୌଦ୍ଧରେ ହେଇଥିଲା ସାର୍। ତ ମୋତେ କ୍ଲାସରୁମ୍ କୋର୍ସ କରିବାକୁ ଏତେ ଟାଇମ୍ ମିଳେ ନା। ତ ଯାହା ବି ପ୍ରିପାରେସନ୍ କରିଛି, ମୁଁ ଅନଲାଇନ୍ ସୋର୍ସେସ୍ରୁ କରିଛି ପ୍ରିପାରେସନ୍, ଆଉ ସେଲ୍ଫ ଷ୍ଟଡି ଉପରେ ବହୁତ ଫୋକସ୍ କରିଛି ସାର୍। ତ ମୋ ପ୍ରିଲିମ୍ସ ପୂର୍ବରୁ ସାର୍ ମୁଁ ମେନ୍ସ ବି ପଢ଼ିବା ଷ୍ଟାର୍ଟ କରିନଥିଲି। ତ ପ୍ରିଲିମ୍ସ ପରେ ମୁଁ ଯେମିତି ଦେଖିଲି ମୋ ସ୍କୋର ଭଲ ରହୁଛି, ମୁଁ ସେଇ ଗ୍ୟାପ୍ରେ ଭାବିଲି ମେନ୍ସ ପ୍ରିପାରେସନ୍ ଷ୍ଟାର୍ଟ କରିବି ଆଉ ଫୁଲ୍ ଡେଡିକେଟେଡ୍ ଏଫର୍ଟ ଦେବି ବୋଲି। ତ କମ୍ ଗ୍ୟାପ୍ ଥିଲା ବୋଲି ମୁଁ ସିଲାବସ୍ରେ ଯୋଉଟା ହାଇ ୱେଟେଜ୍ ଟପିକ୍ସ ରହୁଛି, ତାକୁ ମୁଁ ସିଲେକ୍ଟ କରିକି ମୁଁ ତାପରେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରିଥିଲି ସାର୍।